ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ଚୁଡ଼ା ମିକ୍ସଚର, ଯିଏ ବହୁତ କମ୍ ତେଲରେ ମାସେ ରହିପାରିବ ଆଉ ସୁଆଦିଆ ଏତେ, ଯଦି ସାଙ୍ଗେ ସାଙ୍ଗେ ଆପଣଙ୍କ ଘରକୁ କୁଣିଆ ଆସୁଛନ୍ତି ବା ସନ୍ଧ୍ୟାରେ ଚା ପାଇଁ ଇଏ ଖୁବ୍ ସୁନ୍ଦର ରେସିପିଟିଏ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ନେବା 1 କିଲୋ ଚୁଡ଼ା। ଚୁଡ଼ା କିଣିଲା ବେଳେ ଦେଖିବେ ଚୁଡ଼ାଟି ଟିକେ ମୋଟା ହେଇଥିଲେ ଏଇ ମିକ୍ସଚର ପାଇଁ ବହୁତ ଭଲ ହେବ। ଥରେ ବନେଇ ରଖିଲେ କେମିତି ଶେଷ ହେବ ଜାଣିପାରିବେନି। ଏବେ କପେ ଲୁଣ ଆମେ ଗୋଟେ ବଡ଼ କଡ଼େଇରେ ଦେଇଦେବା ଆଉ ଲୁଣକୁ ଭଲ ଭାବେ ଗରମ ହେବା ପାଇଁ ଜୋର ଆଞ୍ଚରେ ଛାଡ଼ିଦେବା। ମଝିରେ ମଝିରେ ଲୁଣକୁ ଆମେ ଚଲେଇ ନେଉଥିବା। ଏବେ ଲୁଣଟି ଭଲ ଭାବେ ଗରମ ହେଇଗଲା ପରେ ଆଞ୍ଜୁଳାଏ ଚୁଡ଼ା ନେବା, ଏ ଲୁଣ ଉପରେ ଦେବା ଆଉ ଜୋର ଆଞ୍ଚରେ ଆମେ ଏକୁ ଚଲେଇ ଭାଜି ନେବା। ଭଲ ଭାବେ ଭାଜି ହେଇଯିବା ଦରକାର। 2 ମିନିଟ୍ ଜୋର ଆଞ୍ଚରେ ଭାଜିଲେ ଗରମ ଲୁଣରେ ଆମର ଚୁଡ଼ା ଭାଜି ହେଇଯିବ। ଏବେ ଭଜା ଚୁଡ଼ାକୁ ଆମେ ଏକୁ ଛାଣି ନେବା। ଗୋଟେ ବଡ଼ ଜାଲିରେ ଆମେ ଉଜାଡ଼ିବା। ସେଇ ଗରମ କଡ଼େଇ ଉପରେ ଆମେ ଏଇ ଚୁଡ଼ାକୁ ଛାଣି ନେବା। ଏବେ ଜାଲିରେ ଛାଣି ସାରିଲା ପରେ ଆମେ ଚୁଡ଼ାକୁ କାଢ଼ି ନେବା, ଗୋଟେ ବଡ଼ ପତିଲାରେ ରଖିନେବା। ସେଇ ଗରମ ଲୁଣରେ ଆମେ କିଲୋକ ଯାକ ଚୁଡ଼ା ଆଞ୍ଜୁଳାଏ ଆଞ୍ଜୁଳାଏ କରି ଭାଜି ନେବା ଆଉ ରଖିନେବା ପତିଲାରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏହିପରି ଆମେ କିଲୋକ ଯାକ ଚୁଡ଼ା ଭାଜି ନେଲେ। ଏବେ କଡ଼େଇରେ ଲୁଣ ଗରମ ହେଉଛି। ସେଇ ଲୁଣ ଧଳା ଥିଲା ଯେ ଆମର ବ୍ରାଉନ୍ ହେଇଗଲାଣି। ଏବେ ଏଇ ଗରମ ଲୁଣ ଉପରେ ଆମେ 600 ଗ୍ରାମ ବାଦାମ ନେବା। ଯେମିତି ଚୁଡ଼ା ଭାଜିଲେ ସେମିତି ବାଦାମକୁ ଭାଜି ନେବା। ଆଞ୍ଜୁଳାଏ ଲେଖା ବାଦାମ ଦେବା ଆଉ ଏକୁ ଭଲ ଭାବେ ଗରମ ଆଞ୍ଚରେ 2 ମିନିଟ୍ ଭାଜିବା। 2 ମିନିଟ୍ରେ ଆମର ବାଦାମ ହେଇଯିବ। ଆଞ୍ଚ ଜୋର ଥିବା ଦରକାର ଆଉ ଲୁଣଟି ଭଲ ଭାବେ ଗରମ ଥିବା ଦରକାର। ଆମେ ଚୁଡ଼ା ଭଳି ଏଠି ବାଦାମକୁ ବି ଜାଲିରେ ଛାଣି ନେବା ଏଇ କଡ଼େଇ ଉପରେ, ଲୁଣଟି ଯେମିତି କଡ଼େଇରେ ରହୁଥିବ। ଏବେ ଲୁଣ ଗରମ ଅଛି, ବଳକା ଆମେ ଯେତିକି ବାଦାମ 600 ଗ୍ରାମ ସବୁ ଭାଜି ନେବା। ଏବେ ବାଦାମ ବି ଭଜା ହେଇଗଲା। ଏହି ବାଦାମ ଭଜାକୁ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି ରଖି ଆପଣ ଏମିତି ବି ଖାଇପାରିବେ, ଚଟଣି ବି କରି ଖାଇପାରିବେ। ବାଦାମ ଆଉ ଚୁଡ଼ାକୁ ଥଣ୍ଡା କରିନେବା। ଏହି ଚୁଡ଼ା ମିକ୍ସଚରକୁ ସ୍ୱାଦିଷ୍ଟ କରିବା ପାଇଁ ନେବା କିଛି ସାମଗ୍ରୀ। ଏଠି ଫାଳେ ଖୁଡରି ନଡ଼ିଆ କୁଚେଇ ନେବା, ପତଳା ପତଳା କାଟି। ଯେତିକି ଲଙ୍କା ପସନ୍ଦ କରିବେ ସେତିକି ପତଳା ପତଳା ଛୋଟ ଛୋଟ କରି କାଟି ନେବା। ଏବେ ନେବା ଅଦା। ଏଠି ଆମେ ଅଧା କପ୍କୁ କମ୍ ଅଛି, 1/4 କପ୍କୁ ଅଧିକା କୁଚେଇ ନେଇଛନ୍ତି। ଏଠି ନେବା କିଛି ଭୁର୍ସୁଙ୍ଗା ପତ୍ର କିଲେ ଚୁଡ଼ା ପାଇଁ, ଆଉ ଆମ୍ବ ଅଦା ଯେ ସ୍ୱାଦ ବଢ଼େଇ ଦେବ 1/4 କପ୍ କୁଚେଇ ନେବା। ଏଇଠି ଦେବା 1/3 କପ୍ ଗରମ କରିବା ତେଲ। 7-8ଟି ଆମେ ଶୁଖିଲା ଲଙ୍କା ଏଠି ଗୋଟା କିଛି ଦେବା, କିଛି ଛିଣ୍ଡେଇ ଦେବା। ଧୀର ଜାଳରେ ଆମେ ଏଠି ଗୋଟେ ଚାମଚ ବଡ଼ ଚାମଚ ଜିରା ଦେଇଦେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ଆମେ ଏଠି ଦେଇ ଏକୁ ଫୁଟେଇ ଦେବା। ଧ୍ୟାନ ରଖିବା ଜିରା ସୋରିଷ ଯେମିତି ଜଳି ନଯାଏ। ଏବେ କଟା କଞ୍ଚା ଲଙ୍କା ୟା ଉପରେ ଆମେ ଦେଇଦେବା। ଆଞ୍ଚ ଏଠି ଆମେ ବଢ଼େଇ ଦେବା, ଟିକେ ଗୋଳେଇ ନେବା ଏଇ ଲଙ୍କାକୁ। ଏଠି କଟା ଅଦା ଆମେ ଏଠି ୟା ଉପରେ ଦେଇଦେବା। ଜୋର ଆଞ୍ଚରେ ଏକୁ ଆମେ ଏବେ ଭାଜି ନେବା। 2 ମିନିଟ୍ ଜୋର ଆଞ୍ଚରେ ଅଦା କଞ୍ଚା ଲଙ୍କାକୁ ଆମେ ଭାଜି ନେବା। ଜୋର ଆଞ୍ଚରେ ବାରମ୍ବାର ଚଲେଇ ଭାଜିବା ଦ୍ୱାରା ପାଣି ମରା ହେଇଯିବ ଆମର ଅଦା କଞ୍ଚା ଲଙ୍କା। ଏଇଠି ଆମେ ଦେଇଦେବା ଯେତିକି ଭେସୁଆ ପତ୍ର ନେଇଛନ୍ତି ତାକୁ ଦୁଇଁ ଏଥିରେ ଦେଇଦେବା। ଆଞ୍ଚ ଜୋର ଅଛି, ଏଠି କଟା ଆମର ଆମ୍ବ ଅଦା ଦେଇଦେବା। ଜୋର ଆଞ୍ଚରେ ଏକୁ ପାଣି ମରା ହେବା ପର୍ଯ୍ୟନ୍ତ ଭାଜିବା। ଅଦା, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ଆମ୍ବ ଅଦା ପୁରା ସବୁ ପାଣି ମରା ହେବା ପର୍ଯ୍ୟନ୍ତ ଜୋର ଆଞ୍ଚରେ ଆମେ ଏକୁ ଭାଜିବା। ପାଣି ମରା ହେଇଗଲାଣି। ଏଇଠି ଆମେ ଦେଇଦେବା ଆମର କଟା ନଡ଼ିଆ। ତାକୁ ବି ଜୋର ଆଞ୍ଚରେ 2 ମିନିଟ୍ ଆମେ ଏଠି ଭାଜିବା ଭଲ ଭାବେ। ସବୁ ମସଲା ଭଲ ଭାବେ ପାଣି ମରା ହେଇଗଲାଣି। ଏବେ ଆଞ୍ଚ ବନ୍ଦ କରିଦେବା। 2 ଚାମଚ ହଳଦୀ ଗୁଣ୍ଡ ଗରମ ମସଲା ଉପରେ ଦେଇଦେବା ଆଉ ହଳଦୀକୁ ଭଲ ଭାବେ ଆମେ ଗୋଳେଇ ନେବା ଏଇ ଗରମ ମସଲାରେ। ତାର କଞ୍ଚା ଗନ୍ଧ ହଳଦୀର ଚାଲିଯିବ। ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା ମସଲାକୁ। ଥଣ୍ଡା ହେଇଗଲା ପରେ ଆମେ ଏକୁ ଟିକିଏ କୁଟି ନେବା ଏଇ ଖଡ଼ିକାରେ, ଯିଏ ଆମର ମସଲା ସହିତ ଭଲ ଭାବେ ମିଶିଯିବ। କ୍ରଞ୍ଚି ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେଡ଼େ କୁଡ଼କୁଡ଼ିଆ ହେଇଛି ଆମର ଏଇ ସବୁ ପତ୍ର, ଅଦା ସବୁ। ଏବେ ମିଶେଇ ଦେବା ଏଇ ସୁଆଦିଆ ମସଲାକୁ ଚୁଡ଼ାରେ। ଯେଉଁ ମସଲା ଦେବ ଚୁଡ଼ା ମିକ୍ସଚରକୁ ଦେବ ଗୋଟେ ସୁନ୍ଦର ରଙ୍ଗ ଆଉ ଖୁବ୍ ସୁଆଦିଆ। ଏବେ ଟିକେ ଗୋଳେଇ ନେବା। ଏଇଠି ଭାଜି ରଖିଥିବା ବାଦାମକୁ ବି ଦେଇଦେବା। ଏବେ ଭଲ ଭାବେ ଗୋଳେଇବା ଆମର ଚୁଡ଼ାକୁ। ଚୁଡ଼ା ଭଜାରେ ରଙ୍ଗ ଆସିବାକୁ ଟିକେ ଟାଇମ୍ ନେବ, ତେଣୁ ଏକୁ ଭଲ ଭାବେ ଗୋଳେଇ ଦେଉଥିବା। ଏଇଠି ଆମେ ଦେବା ଚିନି ଗୁଣ୍ଡ 4 ଚାମଚ। ଚିନି ଆପଣ ବାଦ ଦେଇପାରିବେ, କିନ୍ତୁ ଚିନି ସ୍ୱାଦ ବଢ଼େଇ ଦେବ ଏଇ ମିକ୍ସଚରର। ଏଇଠି ଦେବା ଚାଟ୍ ମସଲା, ଯିଏ ଆମର ଖଟା କରିବ ଆମ ମିକ୍ସଚରକୁ, ଖଟା ମିଠା ମିକ୍ସଚର। ଏଇଠି ଛିଞ୍ଚି ଦେବା ଆମର କଳା ଲୁଣ, ଯିଏ ଆମର ଲୁଣ, ରାଗ, ଖଟା, ମିଠା। ଏବେ ଖୁବ୍ ଭଲ ଭାବେ ଆମେ ମିକ୍ସଚରକୁ ଗୋଳେଇବା। ସବୁ ମସଲା, ଲୁଣ, ଚିନି ସବୁ ଭଲ ଭାବେ ମିଶିବା ନିହାତି ଦରକାର। Good mix, good taste. ଦେଖିଲେ ତ କେତେ କମ୍ ତେଲରେ କେତେ ସୁଆଦିଆ ଆଉ କେତେ ପରିମାଣରେ ଆମର କ୍ରିସ୍ପି ଟେଷ୍ଟି ଚୁଡ଼ା ମିକ୍ସଚର ପ୍ରସ୍ତୁତ ହେଇଗଲା। ଗୋଟେ ମାସ ଆପଣ ଏକୁ ଷ୍ଟୋର କରିପାରିବେ। ସାଙ୍ଗେ ସାଙ୍ଗେ ଆସୁଥିବା କୁଣିଆମାନଙ୍କ ପାଇଁ ବା ସନ୍ଧ୍ୟାର ଚା ପାଇଁ, ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କୁ ଆଗକୁ ଆସିବି। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେନି। ଭଲ ଲାଗିଥିଲେ ମତାମତ ଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ।
ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ହେଲ୍ଦି ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଧନ୍ୟବାଦ।